ବହୁତ ବଢିଆ। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ଭିତରେ ଥିବା ପରମାତ୍ମାଙ୍କୁ କୋଟି କୋଟି ପ୍ରଣାମ। କୋଟି କୋଟି ପ୍ରଣାମ ଆମର ଜନ୍ମଦାତା, ଆମର ଜନ୍ମଦାତ୍ରୀଙ୍କୁ, ଆମର ଗୁରୁଙ୍କୁ, ଆମର ଗୁରୁଜନ ମାନଙ୍କୁ, ଆମର ବନ୍ଧୁ, ଆମର ହିତାକାଂକ୍ଷୀ, ଆମର ହିତୈଷୀ ମାନଙ୍କୁ। ସମସ୍ତଙ୍କର ବ୍ଲେସିଂ ସହିତ ଆମେ ଗୁରୁ ପୁଷ୍ୟା ନକ୍ଷତ୍ରରେ କଣ କରିବା ତା ଉପରେ ସମ୍ୟକ ଆଲୋଚନା କରୁଛନ୍ତି। ତ ପ୍ରଥମ କଥା, ଆଜି ଯୋଉ ସଂଯୋଗ ଆମ ପାଖରେ ରହୁଛନ୍ତି, ଏଇ ସଂଯୋଗରେ ଆମେ ଏକ ସୁନ୍ଦର ଜିନିଷ କରିପାରିବା। କଣ କରିବା ନା, ଗୋଟେ ଥାଳି ନବା, ସେ ଥାଳିରେ କିଛି ଅରୁଆ ଚାଉଳ ନବା। ଯୋଉ ଥାଳିକି ଆମେ ଆଗରୁ ଜାଣିଛନ୍ତି, କୌଣସି ପ୍ରକାର ମାନେ ଆମେ ଷ୍ଟିଲ ଥାଳି ନବାନି, ଆଉ ଯୋଉଟା କି ରସ ଥାଳି କୁହାଯାଏ ବା ସିଲଭର ଥାଳି କୁହାଯାଏ ସେଇଭଳିଆ ନବାନି। ପିତ୍ତଳ ଥାଳି ନବା ବହୁତ ଭଲ। ଯଦି ନାହିଁ ତ କାଚ ପାତ୍ର ନିଅନ୍ତୁ। ଆମର ପ୍ରାୟ ରିମେଡି ଆମେ କାଚ ପାତ୍ରରେ କରୁଛନ୍ତି। ତ ଆମ ପରିବାରର ମଙ୍ଗଳ ପାଇଁ, ଆମ ନିଜର କିଛି କଥା ପାଇଁ ଆମେ ଯୋଉ ମ୍ୟାନିଫେଷ୍ଟେସନ ରଖୁଛେ, ଆଜି ଦିନଟି ହଉଛି ବହୁତ ସୁନ୍ଦର ଭାବରେ ତାକୁ ଆମେ ଏଇଭଳି ଭାବରେ କରିପାରିବା, ଯେମିତିକି ଗୋଟେ ଥାଳି ନେଲେ, ଥାଳିରେ କିଛି ଅରୁଆ ଚାଉଳ ରଖିଲେ, ତାକୁ ଆପଣ ସମାନ କରିଦେଲେ। ସମାନ କରିଦେଲା ପରେ ଆପଣ କଣ କରିବେ ସେଥିରେ ନା, ହିନ୍ଦୀରେ ଗୋଟେ ଶ୍ରୀମ ଲେଖିବେ ଆଙ୍ଗୁଠିରେ। ଆପଣଙ୍କର କୌଣସି କୁଙ୍କୁମ ନାହିଁ, ରୋଲି ନାହିଁ, କିଛି ନାହିଁ। ଆପଣଙ୍କର ଆଙ୍ଗୁଠିରେ ଆଗେ ହିନ୍ଦୀ ସହିତ ଯୋଉମାନେ ଆକ୍ୱେଣ୍ଟେଡ ଅଛନ୍ତି ବହୁତ ସୁନ୍ଦର କଥା। ଯୋଉମାନେ ଆକ୍ୱେଣ୍ଟେଡ ନାହାନ୍ତି କିଛି ଅସୁବିଧା ନାହିଁ। ଆପଣ କଣ କରିବେ ନା, ଗୁଗୁଲରୁ ହିନ୍ଦୀ ଶ୍ରୀମ ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କରିକି ଠିକ ସେଇଭଳି ଭାବରେ ହିନ୍ଦୀରେ ଶ୍ରୀମଟେ ଲେଖନ୍ତୁ। ଯଦି ସେଇଟା ବି ହଉନି, ଆପଣ ଓଡ଼ିଆରେ ଲେଖନ୍ତୁ, କିନ୍ତୁ ଇଂରାଜୀ ବ୍ୟବହାର କରନ୍ତୁ ନାହିଁ। ପ୍ରଥମେ ହିନ୍ଦୀରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ଶ୍ରୀମ ଲେଖିବେ, ଜଷ୍ଟ ଶ୍ରୀମର ତଳେ ଆପଣ କଣ କରିବେ ନା, ଗୋଟେ ଘିଅ ଦୀପଟିଏ, ଯଦି ଶୁଦ୍ଧ ଘିଅ ପାଉଛନ୍ତି ବହୁତ ବଢିଆ ଜିନିଷ, ଗୋଟେ ଘିଅର ଦୀପଟିଏ ଜଳାନ୍ତୁ। ସେଇ ଦୀପରେ ଦୁଇଟି ଲବଙ୍ଗ ଦେବେ। ଯୋଉ ଲବଙ୍ଗ ଦେବେ ମାନେ ଫୁଲ ଥିବା ଲବଙ୍ଗ ଦେବେ, ତୁଟା ହେଇନଥିବ କିଛି, ମାନେ ଖଣ୍ଡିତ ନଥିବ, ଦିଟା ଲବଙ୍ଗ ଦେବେ। ସେଇ ଥାଳି ଉପରେ ଶ୍ରୀମର ତଳେ ଆମେ ଗୋଟେ ଦୀପ ଜଳେଇବା। ଦୀପ ଜଳେଇବା ସହିତ ଆପଣ ସୁନ୍ଦର ଭାବରେ ଆମର ଯୋଉ ପ୍ରିୟ ବୀଜ ମନ୍ତ୍ର ରହିଛି ଶ୍ରୀମ, ଆପଣଙ୍କର ଶ୍ରଦ୍ଧା ଅନୁସାରେ ଯେତେ ସମୟ ଆପଣ ଚାଣ୍ଟ କରିପାରିବେ ସେ ଅନୁସାରେ ଆପଣ ଚାଣ୍ଟ କରିବେ। ଶ୍ରୀମ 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 ଚାଣ୍ଟ କରିବେ। ଏଇଟା ହଉଛି ଆଜିର ରିମେଡି। ଆପଣ ଯେତିକି ସମୟ ଚାଣ୍ଟ କରିବା କଥା ଆପଣ ଶ୍ରଦ୍ଧା ଅନୁସାରେ ଆପଣଙ୍କର ଚାଣ୍ଟ କଲେ। ଚାଣ୍ଟ ପରେ ଆପଣ ଆପଣଙ୍କର ଆସିଲେ, ସେ ଦୀପ ତାଙ୍କର ଯେତିକି ସମୟ ପ୍ରଜ୍ୱଳିତ ହବା କଥା ତାର ସେ ରହିଲା। ପରବର୍ତ୍ତୀ ଦିନରେ ଆମେ ସେ ଚାଉଳକୁ, ପ୍ରଶ୍ନ ଉଠିବ ମନରେ, ଆମେ ସେ ଚାଉଳକୁ କଣ କରିବା? ଆମେ ସେ ଚାଉଳକୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବା, ଜଳ ପ୍ରବାହ କରିପାରିବା। ଆପଣମାନେ ସମସ୍ତେ ଆମ ସହିତ ଆକ୍ୱେଣ୍ଟେଡ ଅଛନ୍ତି। ଜଳ ପ୍ରବାହ ମାନେ କୌଣସି ସ୍ଥିର ଥିବା ଜଳ, ଯେମିତିକି କୂଅ ପୋଖରୀରେ ଆମେ ପ୍ରବାହ କରିବା ନାହିଁ। ନଦୀରେ ଆପଣ ଜଳ ପ୍ରବାହ କରିପାରିବେ, ନାଇଁ ତ ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବେ, ଗୋମାତାଙ୍କୁ ବି ଖାଇବାକୁ ଦେଇପାରିବେ, କୌଣସି ପଶୁପକ୍ଷୀଙ୍କୁ ଖାଇବାକୁ ଦେଇପାରିବେ, ନଷ୍ଟ କରିବେ ନାହିଁ। ଇଏ ଥିଲା ବିଶେଷ ଭାବରେ ଆଜିର ରିମେଡି। ଯେକୌଣସି ସମୟରେ ଆପଣ କରିପାରିବେ। ତେବେ ଯଦି ଆପଣ ସମୟ ସ୍ଥିର ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ୟା ପରେ ଆପଣଙ୍କୁ କହିଦଉଛି। ଆଉ କିନ୍ତୁ ଆଜିର ଦିନ ଏଭଳି ଦିନ ଅଛି, ଆପଣ କୌଣସି ସମୟରେ ବି ଏଇ ରିମେଡିକି କରିପାରିବେ। ଏଇ ଗୁରୁପୁଷ୍ୟା ନକ୍ଷତ୍ରରେ ଏଇ ରିମେଡି ଯୋଉମାନେ ଚାହୁଁଛନ୍ତି ନିଜ ପାଇଁ, ନିଜ ପରିବାର ପାଇଁ, ଏଇ ରିମେଡିକି ବହୁତ ସୁନ୍ଦର ଭାବରେ କରନ୍ତୁ। ମ୍ୟାନିଫେଷ୍ଟେସନ ଆପଣଙ୍କର ରହୁ ଯେ ଆପଣ କଣ ପାଇଁ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ସେ ଜିନିଷ ଚାଲୁ ତାର ଏଣ୍ଡ ପଏଣ୍ଟରେ। ଯେମିତି ଆମେ ସବୁବେଳେ ଆଲୋଚନା କରିଛେ, ସେ କଥା ଆମର ହେଇସାରିଛି, ସେଇ ପଏଣ୍ଟରେ ଆପଣଙ୍କର ମାଇଣ୍ଡରେ ଚାଲୁ, ସେଇ ମୁଭି ଚାଲୁ। ଏଇ ପ୍ରକ୍ରିୟାରେ ଏଇ ଆପଣ ରିମେଡିକି କରିପାରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।